କାଲିଠାରୁ ମୁମ୍ବାଇରେ ବସିବ ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। ହୋଇପାରେ ନୂଆ ମେଣ୍ଟର ଲୋଗୋ ଉନ୍ମୋଚନ। କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଛିଡୁନି ଅଙ୍କ। କେଜରିୱାଲଙ୍କ ନାଁ ଉଠାଇଲା ଆପ୍। ଏପଟେ 1 ତାରିଖରେ ଏନ୍ଡିଏ ବି କରିବ ବୈଠକ। ଖୋଲୁଛି ଜହ୍ନର ରହସ୍ୟ। ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଥମ ଥର ପାଇଁ ବିକ୍ରମର ଫଟୋ ପଠାଇଲା ପ୍ରଜ୍ଞାନ। ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଲା ଲ୍ୟାଣ୍ଡରରେ ଖଞ୍ଜାଯାଇଥିବା ଦୁଇଟି ପେଲୋଡ୍। ଏପଟେ ସୂର୍ଯ୍ୟ ଅଭିଯାନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଇସ୍ରୋର ପ୍ରସ୍ତୁତି। 2024 ନିର୍ବାଚନ ପୂର୍ବରୁ କମିଲା ଗ୍ୟାସ୍ ଦର। ଆଜିଠାରୁ 200 ଟଙ୍କା ରିହାତି। ଧର୍ମେନ୍ଦ୍ର କହିଲେ ମହିଳାଙ୍କୁ ମୋଦିଙ୍କ ରାକ୍ଷୀ ଉପହାର। ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ବିଜେଡି କହିଲା ଆହୁରି ଦର କମାନ୍ତୁ କେନ୍ଦ୍ର ସରକାର। କଂଗ୍ରେସ କହିଲା ନିର୍ବାଚନୀ ଚାଲ। ରାୟଗଡ଼ାରୁ ଲୋକଶକ୍ତି ଅଭିଯାନର ସଭାପତିଙ୍କ ରହସ୍ୟମୟ ଅପହରଣ। ପ୍ରେସମିଟ୍ କରି ବର୍ଷିଲେ ପ୍ରଫୁଲ୍ଲ ସାମନ୍ତରା। କହିଲେ ହୋଟେଲରୁ ଉଠାଇ ନେଇ ଦିଆଯାଇଛି ମାନସିକ ଓ ଶାରୀରିକ ନିର୍ଯାତନା। ଉଠିଲା ପ୍ରଶ୍ନ, ଜନ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ହୋଇଥିଲା କି ଉଦ୍ୟମ? ସୁକିନ୍ଦାରେ ପରିବାରବାଦ ରାଜନୀତି କଥା ଉଠାଇଲେ ଧର୍ମେନ୍ଦ୍ର ପ୍ରଧାନ। ବଡ଼ ଘଡ଼େଇ ଓ ସାନ ଘଡ଼େଇ କହି ସ୍ଥାନୀୟ ବିଧାୟକଙ୍କୁ କଲେ ଟାର୍ଗେଟ। ଜବାବ ରଖିଲେ ପ୍ରଫୁଲ୍ଲ ଘଡ଼େଇ। କହିଲେ ପରିବାରବାଦରୁ ନିଜେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରୀତିରଞ୍ଜନ ବି ଦେଲେ ପ୍ରତିକ୍ରିୟା। ଜୀବନ ସହ ସାଂଘାତିକ ଖେଳ। ଭିନ୍ନ ଗ୍ରୁପର ରକ୍ତ ଦିଆଯିବାରୁ ଗୁରୁତର ହେଲେ ରୋଗୀ। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାର ବିରୋଧରେ ଅଭିଯୋଗ। ପ୍ୟାକେଟ୍ ଉପରେ ଲେଖାଥିଲା ଏ ପଜିଟିଭ୍, ପରୀକ୍ଷା ପରେ ଜଣାପଡ଼ିଲା ବି ପଜିଟିଭ୍। ରକ୍ତଭଣ୍ଡାର ନିର୍ଦ୍ଦେଶକ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।